ସ୍ତ୍ରୀ କାଟିଦେଲା ସ୍ୱାମୀଙ୍କର ଯୌନାଙ୍ଗ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମର ଦାଣ୍ଡିଆ ସାହିରେ ସ୍ତ୍ରୀ କାଟିଦେଲା ସ୍ୱାମୀର ଯୌନାଙ୍ଗ। ଗତକାଲି ରାତିରେ କାଣ୍ଡସର ଗ୍ରାମର ଦାଣ୍ଡିଆ ସାହିର ପରମାନନ୍ଦ ମୁଦୁଲି ତାଙ୍କ ସ୍ତ୍ରୀଙ୍କ ସହ ଝଗଡ଼ା ଲାଗୁଥିଲେ। ସୂଚନା ଅନୁଯାୟୀ, ସ୍ତ୍ରୀର ଅନ୍ୟ ପୁରୁଷ ସହ ଶାରୀରିକ ସମ୍ପର୍କ ରହିଛି। ବାରମ୍ବାର କହିବା ସତ୍ତ୍ୱେ ବି ସ୍ତ୍ରୀ ମାନିନଥିଲା। ସେଥିପାଇଁ ସବୁବେଳେ ଝଗଡ଼ା ହେଉଥିଲା। ଗତକାଲି ପରମାନନ୍ଦ କାମରୁ ଆସି ଥକି ପଡ଼ିଥିବାରୁ ସ୍ତ୍ରୀକୁ ଗୋଡ଼ ଘଷିବାକୁ କହିବାରୁ ପରମାନନ୍ଦଙ୍କ ସ୍ତ୍ରୀ ଉତ୍କ୍ଷିପ୍ତ ହୋଇଥିଲେ। ପରେ ଏକ ଧାରୁଆ ଛୁରୀ ଆଣି ପରମାନନ୍ଦଙ୍କ ଯୌନାଙ୍ଗ କାଟି ଦେଇଥିଲେ। ପରମାନନ୍ଦ ଜୀବନ ବିକଳରେ ଘରୁ ବାହାରି ଆସି ସ୍ଥାନୀୟ ଲୋକଙ୍କ ସହାୟତାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଏପଟେ ଚିକିତ୍ସା ସାରି ନାଲକୋ ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ଅନୁଗୁଳରୁ ସୁନୀଲ କୁମାର ସାମଲଙ୍କ ରିପୋର୍ଟ, ଲାଇଫଲାଇନ୍ ମିଡିଆ।
ମୋ ନାଁ ହେଉଛି ପରମା ମୁଦୁଲି।
ଘର କୋଉଠି?
କାନସର ଦାଣ୍ଡିଆ ସାହି।
କ'ଣ ହେଇଥିଲା ଆପଣଙ୍କର?
ମୁଁ ଆଜ୍ଞା କହିଲି ଅଣ୍ଟାଟା ଟିକେ ଘଷି ଦେ, ସେ ଡେବ୍ରି ହାତରେ ଛୁରୀଟା ଧରିଛି, ମୁଁ ଜାଣିନି। ତାପରେ ଏଇଟାକୁ ଘିଚି ଧରିଲା, ଏଇଟା ନି କାଟିଦେଲା।
କିଏ କିଏ?
ମୋ ସ୍ତ୍ରୀ।
କ'ଣ ପାଇଁ ରାଗିକି କାଟିଦେଲେ ନା?
ନାଇଁ, ସେ ଗୋଟେ ଏମ୍ପ୍ଲୟ ସହିତ ଅଛି। ମୁଁ ଯେତେବେଳେ ହୁଡ଼ିଲି, ତୁ ବେଶିଆ କରୁଛୁ, ସେ ଏମ୍ପ୍ଲୟ ଘରକୁ ଗଲା। ମୁଁ ତ କାହା ନାଁ ଧରିନି।
କ'ଣ କାଟିଦେଲା?
ଏଇ ଜୁନାଟାକୁ କାଟି ଦେଇଛି।
କେବେର ଘଟଣା ଏଇଟା?
କାଲି ରାତି 10ଟା 20।
ତ ଆଜି ପୁଣି ମେଡିକାଲକୁ କାହା ସାଙ୍ଗରେ ଆସିଲ?
ମୁଁ ପଳେଇ ଆସିଲି ଜୀବନ ବିକଳରେ, ମାରିଦେବ ବୋଲି ବନ୍ଧ ଗୁଡ଼ାରେ ଲୁଚି ଲୁଚି ଆସିଲି। ତାପରେ ଥାନାକୁ ଗଲି। ଥାନା ବାଲା କହିଲା, ଆଗ ଟ୍ରିଟମେଣ୍ଟ ହେଇଯା, ଜୀବନଟାକୁ ବଞ୍ଚେଇ ଦେ।
କୋଉ ଥାନାକୁ ଯାଇଥିଲ?
ନାଲକୋ ଥାନା।
କ'ଣ କହିଲେ ଥାନା ବାଲା?
ଥାନା ବାଲା କହିଲେ, ଆଗ ଟ୍ରିଟମେଣ୍ଟ ହେଇଯା, ନହେଲେ ମରିଯିବୁ, ବ୍ଲଡ ବହୁଛି।
ତମେ ଟ୍ରିଟମେଣ୍ଟ ହେଇଗଲ?
ହଁ ଆଜ୍ଞା, ଏଇଟା ବ୍ୟାଣ୍ଡେଜ କରିଦେଇଛି।
ତ କ'ଣ ଚାହୁଁଛ କ'ଣ?
ମୁଁ ଚାହୁଁଛି ଏଇ ମେଡିକାଲ ପ୍ରେସକ୍ରିପସନ ନେଇକିନା ମୁଁ କେସ୍ ଦେବି। ସେ ସକାଳୁ ସକାଳୁ ମୁଁ ଯେତେବେଳେ ବାହାରିଲି, ଉଠି ତ ପାରୁନି, ଯେତେବେଳେ ବାହାରିଲି ଖଟ ପରଙ୍କ ଟେମ୍ପୋରେ ଲୋଡ କରୁଛି ତା ଜିନିଷ ନେବା ପାଇଁ।
ତମେ ତ କହୁଛ କିଏ କାଟିଦେଲେ ବୋଲି, ସେ ତମର କ'ଣ ହେବେ?
ସେ ମୋ ସ୍ତ୍ରୀ ହେବେ।
ସେ ଏବେ କୁଆଡ଼େ ଗଲେ?
ସେ ଏବେ ଖଟ ପଲଙ୍କ ଧରିକିନି ନିଜ ବାପା ଘରକୁ ପଳଉଛି।
ତା ନାଁ କ'ଣ?
ସୁକାନ୍ତି ମୁଦୁଲି।
ମାଉସୀ, ତମ ନାଁ କ'ଣ?
ସୁଫଳା ମୁଦୁଲି।
ଯୋଉ ଯିଏ ମେଡ଼ିକାଲ, ସେ କ'ଣ ଲାଗିବ ତମର?
ଯିଏ ମେଡ଼ିକାଲ ଯାଇକି?
ହଁ।
ପରମା କି?
ହଁ।
ସାନ ପୁଅ।
କ'ଣ ହେଇଥିଲା ଘଟଣା?
ତାଙ୍କର ସିଏ ଯୋଉ ମାଡ଼ କଳି ସବୁବେଳେ ହେଇଛି, ଆଉ କାଲି ରାତିରେ କ'ଣ ଝଗଡ଼ା ହେଲା, ଝାଟି ହେଲା, ମୁଇଁ ଜାଣିନି ସାର୍। ଆଉ
ତମେ କେତେବେଳେ ଜାଣିଲ?
ଆଜି ଯାଇକିନି ମୁଇଁ ଯୋଉ 9ଟା ପରେ ମୁଇଁ ଜାଣିଛି। 7ଟାରୁ ମୁଇଁ ଗଲି ହାରି, ସେ ସବୁ ଶୋଇଥିଲେ, ମୁଇଁ ଗଲି ହାରି। ଆଇଲାକୁ ହୁରିହାଟ ହେଲା ବାଟରେ, ମୁଇଁ ଯାଇ ଶୁଣିଛି।
ଏବେ ପୁଅ ପାଖକୁ ଯାଇଛ?
ନା।
ହଉ।
ମୁଣ୍ଡ ତ କେମିତି ହଉଛି, ଏତି ରହୁନି ଆଉ।